8 ଜଣ NCCL।
ଆମର ଅଗଷ୍ଟ 26ରେ ଗୋଟେ ଭାରତ ଫାଇନାନ୍ସ ଦୁଇ ଜଣ ଏମ୍ପ୍ଲୟି ତାଙ୍କର ଟଙ୍କା କଲେକ୍ସନ୍ କଲା ପରେ ଫେରୁଥିଲେ, ଯେଉଁଟା ନମ୍ବର ହେଉଛି 201। ଚାରି ଜଣ କରିଥିଲେ, କିନ୍ତୁ ଆମେ ଇନଭେଷ୍ଟିଗେସନ୍ ଜାଣିବାକୁ ପାଇଲୁ ଚାରି ସାଙ୍ଗରେ ଆଉ ଚାରି ଜଣ ଓଭର ପାୱାର କରିଥାନ୍ତେ, ଏମାନେ ଚାରି ଜଣ ବାହାରିଗଲେ। ଏନିୱେ, ବର୍ତ୍ତମାନ ଆମେ ଇନଭେଷ୍ଟିଗେସନରେ କିଛି ମାତ୍ରାରେ ଆଗେଇଛୁ ଏବଂ ସ୍ପେଶାଲି ଏଇ କେସ୍ଟି ଆମର ଡିଟେକ୍ସନ୍ ହେଇଯାଇଛି। ଯଦିଓ 1,83,000 ଟଙ୍କା ଏଥିରେ ରବରି ହେଇଥିଲା ଏବଂ ବର୍ତ୍ତମାନ ଏଟା ଡକାୟତି କେସ୍ରେ ପରିଣତ ହେଇଛି।
ହେଲାନ ସେ ଟ୍ରାଇପଡ଼ ହେଇଯାଇଛି।
394ଟା ଆମର 395ରେ ପରିଣତ ହେଇଛି। ଯେଉଁ 34 ବି କଟିଥିଲେ 395 ହେଇଛି। ଯେଉଁ 5 ଜଣରୁ ଅଧିକା ହେଲେ, 5 ବା 5ରୁ ଅଧିକା ହେଲେ ଡକାୟତି। ସେଇ ହିସାବରେ ଆମର ମାତ୍ର 24,000 ଟଙ୍କା ଜବତ ଆମେ କରିପାରିଛୁ। ଯେହେତୁ ନୂଆଖାଇ ଥିଲା, ଏମାନେ ପଇସାକୁ ମଦ ଫଦ ପିଇ ପୁରା ପଇସାଟାକୁ ଖର୍ଚ୍ଚ କରିଦେଇଛନ୍ତି ଏବଂ ମାତ୍ର 24,000 ଟଙ୍କା ଆମ ପାଖରୁ ରିକଭରି ହେଇପାରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କେସ୍ରେ ଏମାନେ ଗୋଟେ ଜାଗାରେ ପାଣିରେ ବି ତାକୁ ପକେଇଥିଲେ। ସେଇଟା ସେ ଅବସ୍ଥାରେ 27 ଏଭିଡେନ୍ସ ଆକ୍ଟ ଅନୁସାରେ ତାକୁ ଏମାନେ ଯାଇକି ଜାଗା ଉପରେ ଦେଖେଇଛନ୍ତି ଏବଂ ସେ ଜିନିଷ ଜବତ ବି ହେଇଛି, ଯେଉଁଟାକି ଗୋଟେ ବଳିଷ୍ଠ ପ୍ରମାଣ। କେବଳ ଟଙ୍କା ହିଁ ବଳିଷ୍ଠ ପ୍ରମାଣ ହେଇପାରିବନି, କିନ୍ତୁ ଟଙ୍କା ଛଡ଼ା ଆମର ଡାଏରୀ ଏବଂ ତାଙ୍କର ଯେଉଁ କଲେକ୍ସନ୍ ବ୍ୟାଗ୍ ଏଜେଣ୍ଟମାନେ ସେ ଦୁଇ ପାଇଁ ଜବତ କରାହେଇଛି ଏମାନଙ୍କ ପାଖରୁ। ବର୍ତ୍ତମାନ ଆମର
ଆଡ୍ରେସ୍ ଟିକେ ନାହିଁ ସାର୍।
ଅଛି, ତଳକୁ ଟିକେ ବସ ଅଛି।
ହଁ।
ବିକାଶ ଏଲିଆସ ଦୁର୍ଜନ ରଣା, ଅଶ୍ୱିନୀ ରଣା, ଅର୍ଜୁନ ଷଣ୍ଢ।
ବୁଲିକି ବିଲିମୁଣ୍ଡା
ବିଲିମୁଣ୍ଡାଟା କୋଉଠି?
ତରଭା।
ତାଙ୍କରି
ବୁଢ଼ମୁଣ୍ଡା
ଥାନା ଯଦି କୋଉଠି ଲେଖା ହଉନି ମାନେ ତରଭା, ଖାଲି ଗାଁ ଲେଖିକି ଛାଡ଼ିଦେଲା ମାନେ ତରଭା।
ବୁଢ଼ମୁଣ୍ଡା ଝିଲିମୁଣ୍ଡା ଗୋଟେ କାହିଁ?
ଜିତେଶ କୁମ୍ଭାର, ଏସବୁ ପୁଇଁତଲା, ବଲାଙ୍ଗୀର ଜିଲ୍ଲା।
ରାଇମା।
ୟା ଛଡ଼ା ଜଣେ ନାବାଳକ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଣୁ ଆମର 6ଟି ଅଣ୍ଡର ଇନଭେଷ୍ଟିଗେସନ୍ ରଖିଛୁ ଏବଂ ତାର ଧାରାକୁ ଟିକେ ତ୍ୱରାନ୍ୱିତ କରିଛୁ। ଏଥିପାଇଁ ଯେହେତୁ ଆମର ଜିଲ୍ଲାରେ ଯେଉଁ ଟଙ୍କା କଲେକ୍ସନ୍ କରନ୍ତି ଏବଂ ଯଦିଓ ଏମାନଙ୍କୁ ଆମେ ବାରମ୍ବାର କହିଛୁ ଯେ ଏମାନେ ସବୁ ଅନଲାଇନରେ ପଇସା ଲୋକଙ୍କଠୁ ନିଅନ୍ତୁ, ଫିଜିକାଲି ଟଙ୍କା ପଇସା କାହାଠୁ କଲେକ୍ସନ୍ ନ କରନ୍ତୁ ଏବଂ ଏଇଟା ଦିନ ସମୟରେ ସରିଯାଉ ବା ଯେଉଁଠି କ୍ୟାସ୍ ଅଧିକା ହେଉଛି ସେମାନେ ପୋଲିସର ସାହାଯ୍ୟ ନିଅନ୍ତୁ, କନସର୍ନ ଆଇସିମାନଙ୍କୁ ଫୋନ୍ କରନ୍ତୁ, ଯାହାଫଳରେ କି ସେମାନଙ୍କୁ ପୋଲିସ ପ୍ରୋଟେକ୍ସନ୍ ଯୋଗାଇ ଦିଆହେବ ଏବଂ ଏ ଟାଇପ୍ର ଜିନିଷ ରବରି କରିବାକୁ ମୌକା ପାଇବେନି କ୍ରିମିନାଲ ମାନେ। କିନ୍ତୁ ତଥାପି ଦୁର୍ଭାଗ୍ୟର କଥା, ଏମିତି ଗୋଟେ ଗୋଟେ ଜିନିଷ ସେମାନେ ନା ପୋଲିସକୁ ଖବର ଦେଉଛନ୍ତି ନା ଅନଲାଇନରେ ସେ ଜିନିଷ କରୁଛନ୍ତି। ଏଇ ଜିନିଷକୁ ସେମାନେ ଚଲେଇଛନ୍ତି ଏ ପ୍ରାକ୍ଟିସରେ, ଯାହାଫଳରେ ଏ ପ୍ରକାର ଗୋଟେ ଗୋଟେ ଜିନିଷ ଘଟୁଛି। ଜିନିଷ ସନ୍ଧ୍ୟା ଟାଇମ୍ରେ ବା ରାତି ଟାଇମ୍ରେ ଫେରିବା ଯେମିତି ହେବନି ଏବଂ କ୍ରିମିନାଲମାନଙ୍କୁ କୌଣସି ମୌକା ମିଳିବ ନାହିଁ। ୟା ଛଡ଼ା ଆମର ଗୋଟେ ସୁବଳିଆରେ ଗୋଟେ କେସ୍ ହେଇଥିଲା ଫେବୃଆରୀ ମାସରେ, ସେ ରବରି କେସ୍, ଯେଉଁଥିରେ ଏଇ ଭାରତ ଫାଇନାନ୍ସର 77,236 ଟଙ୍କା, ଏଇଟା ହେଲା 23/2/22, 77,236 ଟଙ୍କା ଏମିତି ସେମାନେ ଲୁଟିଥିଲେ।
ସୁବଳ ସାର୍ କେବେ ହେଇଥିଲା?
ବର୍ତ୍ତମାନ ଆମେ ଏଇ କେସ୍ର ତଦନ୍ତ ସମୟରେ ଜାଣୁଛୁ ଯେ ସେଇ କେସ୍ରେ ମଧ୍ୟ ଏମାନେ ଏଇ ଯେଉଁ 8 ଜଣଙ୍କ ଭିତରୁ 4 ଜଣ ଇନଭଲ୍ଭ ଅଛନ୍ତି। ଏହା ଛଡ଼ା ଆମେ ଅନ୍ୟାନ୍ୟ ପାଖ ଜିଲ୍ଲା ହେଉ ବା ଏଟାକୁ ଆମେ ସର୍କୁଲେଟ୍ କରିଛୁ। ଯଦି ୟା ପରେ ବାହାରିବ ତାହେଲେ ସେମାନେ ସେ କେସ୍ରେ ରିମାଣ୍ଡରେ ସେମାନଙ୍କୁ ଦିଆଯିବ, ସେ କେସ୍ରେ କନେକ୍ଟେଡ଼ ହେବ। ଏହା ହେଲା କଥା। ଏଣୁ ଏଇଟାକୁ ଏମାନେ ଏମ ଭଳିଆ ମୋଡସ୍ ଅପରେଣ୍ଡି ଭଳିଆ ଗ୍ରହଣ କରିଛନ୍ତି ଯେ ଫାଇନାନ୍ସ କମ୍ପାନୀର ଲୋକଙ୍କୁ କେମିତି ପଇସା ଲୁଟିବେ। ଏହା ହେଉଛି କଥା। ଆଉ ଏଇଟା ହେଲା ସିଜର ଟଙ୍କା।
ବେଶ।
ଏଟା ଅଁଳାଗୁରି ଛକ।
ରାସ୍ତାଟା କହିଦିଅ।
ରାସ୍ତାଟା ଇଆଡ଼େ ଗଲେ ପୁଟକିପାଲି, ଆଗକୁ ଗଲେ ହଁ, ତରଭାର।
ତରଭାରୁ ଟୁକିପାଲି। ତରଭା
ହଁ,
ସେମାନେ ଆସୁଥିଲେ କୋଉ ପଟୁ, ଏମାନେ କୋଉ ପଟୁ ଆସୁଥିଲେ?
ସେପଟୁ ଆସୁଥିଲେ।
ବିଲେଇ ବନ୍ଧାରୁ।
ବିଲେଇବେନାରୁ ଟୁୱାର୍ଡସ୍ ଆମର ଝିଲିମୁଣ୍ଡା, ଯେନ୍ଟାକି ବାଲକୁମାର ମେନ୍ ରାସ୍ତାକୁ ଆସୁଥିଲେ।
ଅଇଲାପାଲି, ତାମାନେ ଜାଗାଟା ହଉଛି ଅଇଲାପାଲି।
ହଁ, ଅଁଳାଗୁରି।
ଅଁଳାଗୁରି ଛକ।
ଅଁଳାଗୁରି ଛକ ସେଟା।
ଅଇଲାପୁରୀ।
ହଁ, ଇଆଡ଼ୁ।
ବିଲେଇ ବେନ୍ନାରୁ ଫେରୁଥିଲେ ତ?
ହଁ, ବିଲେଇ ବେନ୍ନାରୁ ଫେରୁଥିଲେ।
ତରଭା ଫେରୁଥିଲେ ନାଇଁ?
ସେମାନେ ତୁସରା ଫେରିଥିଲେ।
ତୁସରା।
ତୁସରା ବ୍ରାଞ୍ଚ ବାଲା ଏଇଟା ହେଇଛି ନା?
ତୁସରା।
ତୁସରା ଫେରୁଥିଲା ନାଇଁ?
ସଭା।